4 ଦିନ ହେଲାଣି କିଛି ଦେଉନାହାନ୍ତି ବିସ୍କୁଟ ଫିସ୍କୁଟ।
କିଛି ଦିଆହେଇନି। ପ୍ରଶାସନ କଣ କରୁଛି? ଖାଲି ଗୋଟେ ପାଣି ଟାଙ୍କି ଟ୍ୟାଙ୍କର ଦେଇ ଦଉଛନ୍ତି, ସେଠି ପାଣି ପିଇକି ଲୋକ ରହିବେ ନା କଣ? ପାଣି ପିଇକି ଲୋକ ରହିବେ।
ନାଇଁ।
ଏଟିଏମ୍ କିଓସ୍କ ଏବେ ସାଜିଛି ପରିବାର ପାଇଁ ଆଶ୍ରୟସ୍ଥଳୀ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ 4 ଦିନ ହେବ ଲୋକ ଜଳବନ୍ଦୀ। ଆଉ ଏ ସମୟରେ ପରିବାର ପାଇଁ ବରଦାନ ସାଜିଛି ଏଇ ଏଟିଏମ୍ କିଓସ୍କଟି। ବ୍ରାହ୍ମଣୀ ନଦୀରେ ଜଳ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ଏଟିଏମ୍ଟି ସାଜିଛି ଏବେ ଆଶ୍ରୟସ୍ଥଳୀ। ଏଟିଏମ୍ର କିଓସ୍କ, ଯେଉଁଠି ଛୋଟ ଛୋଟ ପିଲାଙ୍କୁ ଧରି ଆଶ୍ରୟ ନେଇଛି ପୁରା ପରିବାର। ଘର ଭିତରେ ଆଣ୍ଠୁଏ ପାଣି ରହିଥିବା ବେଳେ ପାଣିରେ ପଶି ରୋଷେଇ କରୁଛନ୍ତି ସେମାନେ। ପାଣି ବଢୁଥିବାରୁ ଘରେ ଥିବା ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ଘର ପାଖରେ ଥିବା ଏଟିଏମ୍ରେ ପରିବାର ସହ ଆଶ୍ରୟ ନେଇଛନ୍ତି ଏମାନେ। ଏଟିଏମ୍ ଭିତରେ ରହିବା ସହ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସବୁ ରଖିଛନ୍ତି କିଓସ୍କ ଭିତରେ। ତେବେ ପିଲାମାନେ ଏହା ଭିତରେ ରହୁଥିବା ବେଳେ ଅନ୍ୟମାନେ ଏହି କିଓସ୍କ ବାହାରେ ବସି ରହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏଯାଏଁ ରିଲିଫ ପହଞ୍ଚି ନଥିବା ଅଭିଯୋଗ ବି ହୋଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।